ଖେଳ ତ ରଖିଛୁ, ତାଡ଼ି ଦବୁ ଆଉ।
5 ଘଣ୍ଟା ପିଟି ପିଟିକି ନେମି, 5 ଘଣ୍ଟା।
5 ଘଣ୍ଟା? ଆ ଖେଳକୁ ଆ।
ଦେଖିବା, ପକା।
ଏ ମାଡ଼ରେ ପୁରା ଜମିଲା ରେ।
ବାଜି ତ ଖେଳ ଆରମ୍ଭ ହେଲା, ଆଗକୁ ଦେଖ, ପକା।
ହରିହର, ତମେ ଠିକ କହିଲ, ଏଥର ଶଙ୍କିଟାକୁ ମୁଡି ଦବା ଆଙ୍କର।
ହଉ ପକାଅ ଏଥର, ଖାଲି କହିଲେ ହବ ନା, ପକାଅ ପକାଅ।
ପକା ରେ।
ମାର।
ଏ ହେଇଗଲା ହେଇଗଲା, ଏ ସେଥର ଆଙ୍କର।
ହଁ, ହଉ ହଉ ହଉ।
ହଉ ହଉ।
ପକାଅ ପକାଅ, ଖେଳ ପୁରା ଗୁହ ତମର ତ।
ଏ ଭାଇ ଭାଇ।
କିସଟା ବେ?
ହେ, ତୁମେ ଏଠି କିସ ଖେଳୁଛ? ସେଠି ପୁରା IPL ଖେଳ ଆରମ୍ଭ ହେଲାନି।
କିସ ହେଲା? IPL ଖେଳ ଷ୍ଟାର୍ଟ ହେଲାଣି? ସେଇଟା ପୁରା ବନ୍ଦ ହେଇଥିଲା, ପୁଣି ଆରମ୍ଭ ହେଲାଣି ନା?
ଆଉ ଯଦି ଏ ଖେଳଟା ଆରମ୍ଭ ହେଇଗଲାଣି, ତାହେଲେ ଏକେଟା କାହା ଟିମ୍ କୁହ ବେ?
ଆଉ ଯଦି ଖେଳଟା ଆରମ୍ଭ ହେଇଗଲାଣି, ତାହେଲେ IPL କୁ ନେଇ ଗୋଟେ ବାଜି ହେଇଯାଉ।
ହଉ ହଉ, ତାହେଲେ ବାଜିଟା ହେଇଯାଉ ଆଉ।
ଓହୋ ନନା, ତମେ ତ ଖାଲି ଏକ୍ସାଇଟେଡ ହେଇଯାଉଛ ଆଉ।
ହଉ ହଉ, ତାହେଲେ ବାଜିଟା ହେଇଯାଉ।
ହଁ, ହେଇଯାଉ ନା, କଣ କହୁଛ ଭାଇ?
ତମେ ଯଦି ବାଜି ଉପରେ ଆଇଲନି, ମୋ ଟିମ୍ ଦିଲ୍ଲୀ।
ଦିଲ୍ଲୀ? RCB ଦବ ପେଲି।
ପେଲିବ ନା ଆଉ କିଛି। ମୋ ଟିମରେ କିଏ ଅଛି ଜାଣିଛ ନା? ରିଷଭ ପନ୍ତ।
ବେ, ସେଟା ରିଷଭ ପମ୍ପ ନା ରିକ୍ସା ପମ୍ପ ବେ? ସେଟା ରିଷଭ ପନ୍ତ।
କିସ କହୁଛୁ ବେ? ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ଆଡୁ।
ବେ, ମୋ ଟିମ୍ର କିଏ ଅଛି ଜାଣିଛ ନା? ବିରାଟ କୋହଲି ହେଲା। ଆଉ ନନା, ତା ଭଳିଆ ସଟ୍ ନା ସେ ରିଷଭ ପନ୍ତ ବି ମାରିପାରିବନି।
ହଉ ହଉ, ସମୟ ଏଇନେ ଜଣା ପଡିବ ଆଉ।
ଦେଖିବୁ, ଏଥର ତ ଟ୍ରଫି ଆମର ନା କିସ କହୁଛୁ ମାଧବ?
ଆରେ ମୁଁ RCB ନୁହେଁ, ହାଇଦ୍ରାବାଦ। ଆଉ ରହିଲା ଟ୍ରଫି କଥା, ତମ ଦଳ ତ ନେଇନି, ମୋ ଦଳ ତ ଥରେ ନେଇଛି।
আরে তুমি কি বলছে, আমি KKR। তোমার একবার, আমার দুবার, KKR হেতে আর।
କିସ କହିଲ? ଦିଥର ଚେନ୍ନାଇ, ତିନି ଥର, ତିନି ତିନି ଥର। ହୁଁ, କିସ ବେ? ଚେନ୍ନାଇ ସିଂହ, ଚେନ୍ନାଇ ସିଂହ ଭାଇ, 8 ଥର ଚେନ୍ନାଇ ଫାଇନାଲକୁ ଯାଇଛି।
ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲା ମଝି ନଈରେ, ଧରି ଆଣିଲି ତତେ, ଟାକୁଆ ଗାଲର ମାଉଁସ ନାହିଁ, ଜବାବ ଦଉଛ ମେତେ। ଏଇ ମୋର ମୁମ୍ବାଇ ମୁମ୍ବାଇ, ରଖ ତ ଚେନ୍ନାଇ। ସବୁ ଟିମ୍ ଏକ, ମୁମ୍ବାଇ ଏକ। ବେ ପାଞ୍ଚ ପାଞ୍ଚ ଥର ଟ୍ରଫି ନେଇଯିବେ।
ହଇଓ ନନା, 5 ଥର ଟ୍ରଫି ନେଇଛ, ଫାଇନାଲକୁ କେତେ ଥର ଯାଇଛ?
ଏଇ ସମସ୍ତେ କହିଲ କହିଲ, ଇଏ 2 ବର୍ଷ ହେଲା କୋଉଠି ମୁଁ ଅରେ ହଉଥିଲା।
ହଇଓ ପେଲା ନନା, ଏମିତିକା କଥା କୁହନି, ଠିଆ ଠିଆ ପେଲି ପକେଇବି।
କଣ ହେଲା? ତୁ ଏ ପେଲା ନନାକୁ ପେଲି ପକେଇବୁ?
କଣ ହେଲା?
ଏ ଖଣ୍ଡମଣ୍ଡଳର ପେଲା ନନାକୁ କହି ବେ ବୋଲି କହିନାହାନ୍ତି, ତୁ ମତେ ପେଲିବୁ? ଆ ଦେଖିବା ଚାଲିଆ।
ହଁ, ପେଲିମି, ବାରମ୍ବାର ପେଲିମି।
କଣ କହିଲୁ? ଆଲା ମଦର ଫାଦର।
ନନା ନନା, ରୁହ ନନା।
ବେ ମାଧବ, ଚିକୁନ, ଅଟକାଅ ବେ, ଅଟକାଅ ବେ, ଅଟକାଅ।
ପେଲା ନନାକୁ ପେଲିଦେବୁ?
ଶଳା ଶଳା, ମତେ ମାଇଲ ଶଳା, କାହାରିକି ଆଜି ଛାଡ଼ିବିନି।
ଶଳା ମାଇଲ ମାଇଲ, ଶଳା ମୋ ଜାଗାକୁ ବି ମାରିଦେଲ। କାହାରିକି ଶଳା ଛାଡ଼ିବ କାହାରିକି? ମୋ ମତେ କହି ମାରିଦେଲ।
ଶଳା ମତେ ମାଇଲ।
ବୁଝିଲି ନା ଭାଇ,
3 ମାସ ହେଇଗଲାଣି ବେ, ଗୋଟେ କି ନ୍ୟୁଜ୍ ନାହିଁ। କ୍ୟାମେରାଟା ମୋର ୱିକ୍ ହେଇଗଲାଣି। ହେ ଶୁଣିଲୁ ଶୁଣିଲୁ ଶୁଣିଲୁ।
ଆମ୍ବୁଲାନ୍ସ ନା କଣ ଯାଉଛୁ?
ହଁ ବେ, ଏଇଟା ଆମ୍ବୁଲାନ୍ସଟା। ସେ ପଦା ଆଡେ କାହିଁକି ଯାଉଛି ବେ? ହେ ଏ ନ୍ୟୁଜ୍ ମିଳିବ, କ୍ୟାମେରାଟା କାଢି ଆଣେ ଭାଇ।
ୟେସ୍ ବସ୍, କାଢିବା ତୋର କ୍ୟାମେରା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶସ୍ତା ରିପୋର୍ଟର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଘରର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକୁ। ଆମେ ଆସି ପହଞ୍ଚି ଯାଇଛୁ ଘଇତାଖାଇ ପଞ୍ଚାୟତର ରାଣ୍ଡପୁର ଗ୍ରାମରେ ଥିବା ଅର୍ଦ୍ଧମରା ହସ୍ପିଟାଲରେ। ମୁଁ ମୋର କ୍ୟାମେରାମ୍ୟାନ ମାରାଣ୍ଡି ବାବୁକୁ କହିବି ଆଇପିଏଲ ଖେଳ ପାଇଁ ଏଠି ଯୋଉ ସବୁ ଗଣ୍ଡଗୋଳ ହେଇଥିଲା ତା ଟିକେ ଦୃଶ୍ୟ ଦେଖେଇବେ। ଆସନ୍ତୁ ଦେଖିବା ଆଇପିଏଲ ଖେଳ କେମିତି ସାଜିଛି ତାଙ୍କ ପାଇଁ କାଳ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ଟିକେ ଆସି ଦେଖିବେ ତାଙ୍କ ମାନଙ୍କ ଦୃଶ୍ୟ। ଆପଣଙ୍କର ଏମିତି ଅବସ୍ଥାର ଦାୟୀ କିଏ?
କିଛି ନାହିଁ। ଏ ବୋଉ, ପେଲାକୁ ପେଲି ପକେଇଦେଲେ ବୋଉ। ହେ ବୋଉଲୋ, କୁଆଡ଼େ ଗଲ ଲୋ ବୋଉ?
ମୁଁ ମୋ କ୍ୟାମେରାମ୍ୟାନ ରାଣ୍ଡି ବାବୁ ମାନେ ମାରାଣ୍ଡି ବାବୁଙ୍କୁ କହିବି ଟିକେ କ୍ୟାମେରା ଅଫ୍ କରିବେ, ଆଙ୍କ ସହିତ ଟିକେ ବାର୍ତ୍ତାଳାପ ହବା। ଆଇପିଏଲ ଖେଳିବ, ଆଇପିଏଲ ରେ ବାଜି ଲଗେଇବ, ବାଜି ଲଗେଇବ, ବାଜି ଲଗେଇବ। କ୍ୟାମେରାମ୍ୟାନ ରାଣ୍ଡି ବାବୁ ମାନେ ମାରାଣ୍ଡି ବାବୁ, ଆମେ କ୍ୟାମେରାଟା ଅନ୍ କରନ୍ତୁ, ଆମେ ତାଙ୍କ ପାଖକୁ ଯାଇକି ତାଙ୍କର ପ୍ରତିକ୍ରିୟାଟା ନେଇଯିବା। ଆପଣଙ୍କର ଏମିତି ଅବସ୍ଥା ପାଇଁ ଦାୟୀ କିଏ?
ଆଉ ଦେଖିବିନି ଆଇପିଏଲ, ଆଇପିଏଲ ଦେଖିବିନି ଭାଇ।
କ୍ୟାମେରାମ୍ୟାନକୁ କହିବି ଟିକେ ଆଉ ଟିକେ କ୍ୟାମେରାଟି ଅଫ୍ କରିବେ, ତାଙ୍କ ସହିତ ମୋର ବାର୍ତ୍ତାଳାପ ଅଛି। ଆଇପିଏଲ ଖେଳିବ, ଆଇପିଏଲ ଖେଳିଲେ ବାଜି ଲଗେଇବ, ବାଜି ଲଗେଇବ, ବାଜି ଲଗେଇବ, ବାଜି ଲଗେଇବ, ବାଜି ବାଜି। କ୍ୟାମେରାମ୍ୟାନକୁ କହିବେ କ୍ୟାମେରାଟା ଅନ୍ କରିବା, ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କର ଏମିତି ଅବସ୍ଥାର ଦାୟୀ କିଏ?
ଆଉ କିଛି କୁହନି ଭାଇ, ସବୁ କୁହ ଆଇପିଏଲ ଖେଳ ଛାଡ଼ିକି ଭାଇ, ଆଉ କିଛି କୁହନି ଭାଇ। ଆଇପିଏଲ ଖେଳ ଆମ ପାଇଁ କାଳ ହେଇଗଲା ଭାଇ। ଫିର ବି ମାହି ମାରେଗା ଭାଇ, ଫିର ବି ମାହି ମାରେଗା।
ମାହି ମାରେଗା, ମାହି ମାରେଗା, ମାହି ମାହି ମାରେଗା, ମାହି ମାରେଗା, ମାହି ମାରେଗା, ମାରେଗା, ମାହି ମାହି ମାରେଗା।
ଭାଇ ମାରନି ଭାଇ, ଭାଇ ମାରନି ଭାଇ, ଭାଇ ଭାଇ ଭାଇ, ସେଇଟା ସେଇଟା ଆଉ ସେଇଟା ଭାଇ କାଟିଦିଅ ଭାଇ, ଭାଇ ମରିଗଲି ଭାଇ, ମରିଗଲି ଭାଇ।
କ୍ୟାମେରାମ୍ୟାନକୁ କହିବି ଆଉ ଜଣଙ୍କର ଆମେ ଯାଇ ପ୍ରତିକ୍ରିୟା ନେଇଯିବା। ଆରେ ଇଏ କଣ? ଇଏ ତ ଗୋଟେ ନାବାଳକ, ଆଙ୍କର ପୁଣି ଆଇପିଏଲ ଖେଳ କେମିତିକା ସାଜିଲା କାଳ? ଆପଣଙ୍କର ଅବସ୍ଥା ପାଇଁ ଦାୟୀ କିଏ?
ଭାଇ, ମୁଁ କିଛି କହିପାରିବିନି ଭାଇ।
କହିପାରିବନି? କିଛି କହିପାରିବନି, କିଛି କହିପାରିବନି, କିଛି କହିପାରିବନି। ଆଇପିଏଲ ଖେଳିବ, ଆଇପିଏଲ ଖେଳିବ, ଆଇପିଏଲ ଖେଳିବ ନା? ମୁଁ କ୍ୟାମେରାମ୍ୟାନକୁ କହିବି ଆଉ ଜଣଙ୍କର ପ୍ରତିକ୍ରିୟା ନେଇଯିବା। ଟିକେ ସେପଟେ କ୍ୟାମେରା ବୁଲାନ୍ତୁ। ଆପଣ ଏଠି କଣ କରୁଛନ୍ତି?
ପିଲାଦିନେ ଯେଇଠି ବଥା ହୁଏ ଓ ମା ସେକ ଦିଏ, ସେଇଆ କରୁଛୁ ଆଉ।
ଆପଣଙ୍କର ଏମିତି ଅବସ୍ଥା ପାଇଁ ଦାୟୀ କିଏ?
ସେଇ ସିଏସକେ, ତାକୁ ଛାଡ଼ିବିନି, ଗନେ ପିଟିମି।
ଏତେ ମାଡ଼ ଖାଇସାରିଲା ପରେ ଆହୁରି ପିଟିବେ? ଆହୁରି ପିଟିବେ, ଆହୁରି ପିଟିବେ, ଆହୁରି ପିଟିବେ, ଆହୁରି ପିଟିବେ। ଆସନ୍ତୁ ଦେଖିବା ଆଜିକାଲି ସ୍ପେଶାଲ ରିପୋର୍ଟ ଆଇପିଏଲ ଖେଳ ହେଲା କାଳ, ଅନଲି ଅନ୍ ଶସ୍ତା ଟିଭିରେ।
ଭାଇ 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 ଭାଇ, କାଲି ଯେ କେକେଆର କେତେ ରନ୍ କଲା, ଜିତିଲା ନା ହେଲା?
ଏତେ ସବୁ ହେଲା ପରେ ବି ଆପଣଙ୍କର ଆଇପିଏଲ ନିଶା ଛାଡ଼ିନି, ଆଇପିଏଲ ନିଶା ଛାଡ଼ିନି, ଆଇପିଏଲ।
ଓ